ଗୁଆ ଘିଅ ଖାଇଲେ କଣ ଲାଭ ମିଳିଥାଏ? ନମ୍ବର 1, 2 ଚାମଚ ଗୁଆ ଘିଅକୁ ଅଳ୍ପ ଉଷୁମ କରି କେଶ ମୂଳରେ ଲଗାଇଲେ ବାଳ ପାଚିବା ଓ ବାଳ ଝଡ଼ିବା କମିଯାଏ। ନମ୍ବର 2, ଶୀତଦିନେ ରୁପିରୁ ମୁକ୍ତି ପାଇବା ପାଇଁ ସପ୍ତାହକୁ 2 ଥର ମୁଣ୍ଡରେ ଗୁଆ ଘିଅ ଲଗାନ୍ତୁ ଏବଂ 20 ମିନିଟ୍ ପରେ ସାମ୍ପୁରେ ମୁଣ୍ଡ ସଫା କରନ୍ତୁ। ନମ୍ବର 3, ଚିଡ଼ିଚିଡ଼ା ଓ ବିରକ୍ତ ଲାଗୁଥିଲେ ଗୁଆ ଘିଅକୁ କପାଳରେ ଲଗାଇ କିଛି ସମୟ ବିଶ୍ରାମ ନିଅନ୍ତୁ, ଦେଖିବେ ଆରାମ ଲାଗିବ। ନମ୍ବର 4, ବେସନ, ଅଟା ଓ କଞ୍ଚା କ୍ଷୀର ସହ ଘିଅ ମିଶାଇ ଚର୍ମରେ ଲଗାଇବେ ଏବଂ କିଛି ସମୟ ପରେ ଧୋଇଦେବେ, ଦେଖିବେ ଆପଣଙ୍କ ଚର୍ମ ଉଜ୍ଜ୍ୱଳ ଦେଖାଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମତାମତରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।